ବୁର୍ଲା ଭୀମସାରେ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ସ୍ୱାଗତ ବେଳେ ଏମକେସିଜି ଛାତ୍ରଙ୍କ ବସ୍ ଭିତରକୁ ଅଗ୍ନି ନିର୍ବାପକ ଧୂଆଁ ଛାଡ଼ିଥିଲେ ବୁର୍ଲା ମେଡିକାଲ ଛାତ୍ର। ଭାଇରାଲ ଭିଡିଓ ଆଧାରରେ ଆକ୍ରମଣକାରୀ ଛାତ୍ରଙ୍କର ହେବ ଚିହ୍ନଟ। ଆହତ 5 ଛାତ୍ରଙ୍କର ବୟାନ ରେକର୍ଡ। 2024 ନିର୍ବାଚନ ପାଇଁ ଖସିଲା ବିଜେପି ଟାର୍ଗେଟ। 80+ ଆସନରେ ଜିତିବ ବୋଲି ବିଜେପି ବିଧାୟକ ବୁର୍ଥାନ ମୁର୍ମୁଙ୍କର ବୟାନ। କହିଲେ 18ଟି ଲୋକସଭା ଆସନ ଜିତିବା ସମ୍ଭାବନା। 120ରୁ ଟାର୍ଗେଟ ଖସାଇବା ପରେ ଆସନ ଗଣିତ କଷିଲେ ବିଜେଡି ଓ କଂଗ୍ରେସ। ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ଅଜିତ ଓ ଶରଦ ପାୱାର ଗୋଷ୍ଠୀ। ମୁମ୍ବାଇରେ ମୁହାଁମୁହିଁ ଦାଦା ପୁତୁରା, କାହା ପାଖରେ କେତେ ବିଧାୟକ ବଢ଼ିଲା ଚର୍ଚ୍ଚା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ 4 ଜଣଙ୍କୁ high court notice. ASI DG, ASI ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। 25,000 ଟଙ୍କା ଲାଞ୍ଚ ନେଇ ଫସିଲେ ଆର୍ଆଇ। କ୍ଷତିପୂରଣ ଟଙ୍କା ଦେବା ପାଇଁ ଲାଞ୍ଚ ନେଉଥିଲେ ମାଲକାନଗିରି ସିନ୍ଧିମାଳ ଆର୍ଆଇ ସୀମାଞ୍ଚଳ ସାହୁ। ଭିଜିଲାନ୍ସ ଟ୍ରାପ୍ରେ କେମିତି ଧରାପଡ଼ିଲା, ସାମ୍ନାକୁ ଆସିଲା ଚିତ୍ର। ରାଜଧାନୀରେ ଦୁଇ ନାବାଳକ ଛାତ୍ର ନିଖୋଜ। ଗତକାଲିଠୁ ସ୍କୁଲ ଆସି ଘରକୁ ଫେରିନଥିବା ଅଭିଯୋଗ। ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜିବା ପରେ ନୟାନ୍ତ। ଚନ୍ଦକା ଥାନାରେ ଏତଲା। ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4 ନମ୍ବର ସ୍ଥିତ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ।